ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି, ଆଶ୍ରିତ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିର ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଭାବରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବେ। ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ଆସନ୍ତାକାଲି ଆଶା କରାଯାଉଛି ଖୁବ୍ ଶୀଘ୍ର କଂଗ୍ରେସ ଏବଂ ବିଜେଡି ମଧ୍ୟ ପ୍ରାର୍ଥୀ ଘୋଷଣା କରିବେ। ବର୍ତ୍ତମାନ ସମୟର ସେହି ଗୁରୁତ୍ୱପୂର୍ଣ୍ଣ ଖବରଟି ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆଶ୍ରିତ ପଟ୍ଟନାୟକ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପିପିଲି ପାଇଁ ପ୍ରାର୍ଥୀ। ଦର୍ଶକ ବନ୍ଧୁ, ଏଇଠି କହି ରଖିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ପରେ ଉପନିର୍ବାଚନ ହେଉଛି ପିପିଲିରେ। ତାଙ୍କ ପରିବାରର ଜଣକୁ ପ୍ରାର୍ଥୀ କରିବା ସମ୍ପର୍କରେ ବିଜୁ ଜନତା ଦଳରେ ବିଚାର ଆଲୋଚନା ଜାରି ରହିଛି। ତାଙ୍କର ପୁଅ ବର୍ତ୍ତମାନ ସମୟରେ ଆଗରେ ଅଛନ୍ତି, ଯାହାଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି, ଏବଂ ମହାରଥୀଙ୍କର ପତ୍ନୀ ସେ ମଧ୍ୟ ରେସ୍ରେ ଅଛନ୍ତି, ଯାହାଙ୍କୁ ନେଇ ଚର୍ଚ୍ଚା ହେଉଛି। ତେଣୁ ମା ଆଉ ପୁଅ ଏଇ ଦୁଇ ଜଣଙ୍କ ଭିତରୁ ଜଣକୁ ପ୍ରାର୍ଥୀ କରାଯିବାର ସମ୍ଭାବନା ରହିଛି। ଅନ୍ୟପଟରେ କଂଗ୍ରେସ ମଧ୍ୟ ଏ ସମ୍ପର୍କରେ ନିଜର ସ୍ପଷ୍ଟୀକରଣ ଦେଇଛି ଯେ ତିନି ଜଣ ପ୍ରାର୍ଥୀ ଅଛନ୍ତି, ଏଇ ତିନି ଜଣଙ୍କ ଭିତରୁ ଜଣକୁ ପ୍ରାର୍ଥୀ କରାଯିବ ଚୂଡ଼ାନ୍ତ ପର୍ଯ୍ୟାୟରେ। ତ ବର୍ତ୍ତମାନ ସମୟରେ ଯେଉଁ ଖବରଟି ଆସୁଛି ତାହା ହେଉଛି ଆଶ୍ରିତ ପଟ୍ଟନାୟକ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଉଛନ୍ତି ପିପିଲି ପାଇଁ। ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପିପିଲି ଆସନଟି ବହୁ ଦିନ ଧରି, ବହୁ ବର୍ଷ ଧରି ବିଜୁ ଜନତା ଦଳ ପାଖରେ ଅଛି ଏବଂ ମହାରଥୀ ହେଉଛନ୍ତି ପିପିଲିର ସେଇ ନେତା ଯିଏ ବର୍ଷ ବର୍ଷ ଧରି ବିଜୁ ଜନତା ଦଳ ଟିକେଟରେ ଏବଂ ପୂର୍ବରୁ ଜନତା ଦଳ ଟିକେଟରେ ପିପିଲି ଆସନରୁ ଜିତି ଆସିଥିଲେ। ତାଙ୍କର ଦେହାନ୍ତ ପରେ ଏଠି ଉପନିର୍ବାଚନ ହେଉଛି ଏବଂ ଆଶା କରାଯାଉଛି ଯେ ବିଜୁ ଜନତା ଦଳ। ଜ୍ୟୋତି ଅଛନ୍ତି ଟେଲିଫୋନ୍ ଲାଇନ୍ରେ। ଜ୍ୟୋତି, ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା କରିଛି, ତ ବିଜୁ ଜନତା ଦଳ ଆଉ କଂଗ୍ରେସ କେବେ ସୁଦ୍ଧା ପ୍ରାର୍ଥୀ ଘୋଷଣା କରିବେ ବୋଲି ଆପଣଙ୍କ ପାଖରେ ଖବର ରହିଛି ଜ୍ୟୋତି?
ନିଶ୍ଚିତ ଭାବରେ ମନୋରଞ୍ଜନ, ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଘୋଷଣା କରିସାରିଛି, ଆଶ୍ରିତ ପଟ୍ଟନାୟକ ହେଉଛନ୍ତି ପିପିଲି ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ତାଙ୍କ ନାଁ ମଧ୍ୟ ମୋହର ମାରିଛନ୍ତି ଦଳର ସୁପ୍ରିମୋ। କିନ୍ତୁ ଏବେ ସମସ୍ତଙ୍କ ନଜର ରହିଛି ବିଜୁ ଜନତା ଦଳ କ୍ୟାମ୍ପ ଉପରେ ଆଉ କଂଗ୍ରେସ କ୍ୟାମ୍ପ ଉପରେ। କିନ୍ତୁ ଯାହା ମଧ୍ୟ ଚର୍ଚ୍ଚା, ଯାହା ସୂଚନା ରହିଛି ଯେ ଆସନ୍ତାକାଲି ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ପ୍ରାର୍ଥୀ ଘୋଷଣା ହେଉଛି। ଯେ ମହାରଥୀଙ୍କ ପରିବାର ଦୁଇଟି ନାଁକୁ ନେଇ ଚର୍ଚ୍ଚା ହେଉଛି। ଗୋଟିଏ ପଟେ ତାଙ୍କ ପୁଅ ରୁଦ୍ର ମହାରଥୀଙ୍କ ନାଁ ଚର୍ଚ୍ଚା ହେଉଛି, ଅନ୍ୟପଟେ ମହାରଥୀଙ୍କ ଧର୍ମପତ୍ନୀ ମଧ୍ୟ ପ୍ରତିଭା ମହାରଥୀଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଦଳର ସୁପ୍ରିମୋ ବିଚାର ବିମର୍ଶ କରି ମଧ୍ୟ ଏ ଦିଗରେ ଆସନ୍ତାକାଲି ନିଷ୍ପତ୍ତି ନେଉଛନ୍ତି। ଏଇଥିପାଇଁ ଯେହେତୁ 30 ତାରିଖ ରହିଛି ନାମାଙ୍କନ ପତ୍ରର ଦାଖଲ ଶେଷ ଦିନ, ତେଣୁ ଖୁବ କମ ଦିନ ଭିତରେ ମଧ୍ୟ ଘୋଷଣା ହେଉଛି। ଅନ୍ୟପଟେ କଂଗ୍ରେସ କ୍ୟାମ୍ପ ଭିତରେ ଯଦି ଆପଣ ନଜର ପକେଇବେ, ତିନୋଟି ନାଁକୁ ନେଇ ବା ତିନୋଟି ଚେହେରାକୁ ନେଇ ସେଠି ଚର୍ଚ୍ଚା ହେଉଛି। 2019ର ଯିଏ ସେଠି ପ୍ରାର୍ଥୀ ହେଇଥିଲେ ଅଜିତ ମଙ୍ଗରାଜ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ କଂଗ୍ରେସର ମୁଖପାତ୍ର ନିଶିକାନ୍ତ ବାବୁଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତା ସହିତ ଯିଏ ଥିଲେ ପିପିଲି ଡେଲାଙ୍ଗର ପୂର୍ବତନ ଚେୟାରମ୍ୟାନ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ତାଙ୍କ ନାଁ ମଧ୍ୟ ଚେହେରା, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତିନୋଟି ନାଁକୁ ମଧ୍ୟ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦିଲ୍ଲୀକୁ ପଠେଇଛନ୍ତି ଏବଂ ହୁଏତ ଆସନ୍ତାକାଲି ବା 2 ଦିନ ଭିତରେ ମଧ୍ୟ ଚୂଡାନ୍ତ ନାଁ ମଧ୍ୟ ଆସୁଛି। ଏହା ଭିତରେ ଆପଣ ଦେଖନ୍ତୁ, ଗୋଟେ ବଡ ଫାଇଟ୍ ହେବା ପାଇଁ ଯାଉଛି। ଗୋଟେ ପଟେ ଯେତେବେଳେ ଭାରତୀୟ ଜନତା ପାର୍ଟି ଆଶ୍ରିତ ପଟ୍ଟନାୟକଙ୍କ ନାଁ ଉପରେ ମୋହର ମାରିଛି, ଆଶ୍ରିତ ପଟ୍ଟନାୟକଙ୍କ ଯଦି ଦେଖିବେ ତାଙ୍କ ପ୍ରୋଫାଇଲ ବା ବାୟୋଡାଟା, 2019ରେ ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଥିଲେ ପିପିଲି ଆସନ ପାଇଁ, ପାଖାପାଖି 72,729 ଖଣ୍ଡ ଭୋଟ ପାଇଥିଲେ। ମହାରଥୀ ମଧ୍ୟ 2019ରେ ସେଠି 88,000 ଭୋଟ ପାଇଥିଲେ ଏବଂ ଭୋଟ ବ୍ୟବଧାନ ଥିଲା, ମହାରଥୀ ସେଠି ମଧ୍ୟ କମ ମାର୍ଜିନରେ ଜିତିଥିଲେ, ପାଖାପାଖି 15ରୁ 16 ହଜାର ଭୋଟରେ ମଧ୍ୟ ମହାରଥୀ ଜିତିଥିଲେ। ଯେହେତୁ ଆଶ୍ରିତ ପଟ୍ଟନାୟକ ସେଠି କ୍ଲୋଜ ଫାଇଟ୍ ଦେଇଥିଲେ, ତାଙ୍କର ପ୍ରଭାବ ପତିଆରା ରହିଛି, ସଂଗଠନ ରହିଛି, ତେଣୁ ତାଙ୍କ ସଂଗଠନକୁ ବିଚାର କରି ଦଳ ସେଠି ତାଙ୍କୁ ମଧ୍ୟ।
କିନ୍ତୁ ଜ୍ୟୋତି, ଏଇଠି ଆମ ଦର୍ଶକମାନଙ୍କୁ ଆମେ କହି ରଖିବା ଉଚିତ ଯେ ଏ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ଏଠି ଗୋଟିଏ ଭାବପ୍ରବଣତାର କଥା ରହିବ। ମହାରଥୀ ଜଣେ ଲୋକପ୍ରିୟ ନେତା ଥିଲେ, ଯିଏ ଯାହାଙ୍କର ଦେହାନ୍ତ ହୋଇଛି, ତାଙ୍କ ପରିବାରର ଜଣେ ହୁଏତ ହେଇପାରନ୍ତି ଆଗାମୀ ଦିନରେ ପ୍ରାର୍ଥୀ। ଆଉ ଏତିକି ବେଳେ ଯିଏ ସେ ଅଞ୍ଚଳର ଲଢ଼ୁଆ ନେତା ହିସାବରେ ଭାରତୀୟ ଜନତା ପାର୍ଟି ଜଣେ ଲୋକପ୍ରିୟ ନେତାଙ୍କୁ ପ୍ରାର୍ଥୀ କରିଛି, କିନ୍ତୁ ଯେଉଁ ଟକ୍କର ହେବା ପାଇଁ ଯାଉଛି ଏଥର ଉପନିର୍ବାଚନରେ, ହୁଏତ ରାଜନୀତି ଭିନ୍ନ ଧରଣର ହୋଇପାରେ। ଗୋଟିଏ ପଟରେ ଭାବପ୍ରବଣତା ରହିବ, ଆଉ ଗୋଟିଏ ପଟରେ ଆଶ୍ରିତ ପଟ୍ଟନାୟକ ଯେ ବହୁଦିନ ଧରି ପିପିଲି ଅଞ୍ଚଳରେ ରହିଆସିଛନ୍ତି, ଏ ଦୁଇ ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେବ ଏବଂ କଂଗ୍ରେସ ଏକ ନିର୍ଣ୍ଣାୟକ ଭୂମିକାରେ ରହିବ। ଏଠି ଜଣାପଡ଼ିବ ଯେ ପ୍ରକୃତରେ କଂଗ୍ରେସର ଭୋଟ ବ୍ୟାଙ୍କ କାହା ସପକ୍ଷରେ ଯାଉଛି, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଏ ପୁରା ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି ଜ୍ୟୋତି?
ନିଶ୍ଚିତ ଭାବରେ ଆପଣ ବିଗତ ଯଦି ଉପନିର୍ବାଚନ ଦେଖିବେ, ତିର୍ତ୍ତୋଲ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ ବା ବିଜେପୁର, ନବୀନ ପଟ୍ଟନାୟକ ସବୁବେଳେ ସିମ୍ପାଥି କାର୍ଡ ଖେଳିଛନ୍ତି ଏବଂ ଯୋଉମାନେ ସେଠି ପୂର୍ବରୁ ଲୋକପ୍ରିୟତା ଥିଲା, ଯୋଉମାନେ ବିଧାୟକ ଥିଲେ, ତାଙ୍କ ପରିବାରରୁ ହିଁ ସେଠି ଟିକଟ ମିଳିଛି ଅଧିକାଂଶ ସମୟରେ। ବିଜେପୁର ଦେଖନ୍ତୁ, ସେଠି ସୁବଳ ସାହୁଙ୍କର ପତ୍ନୀକୁ କଂଗ୍ରେସରେ ଆଣିକି ମିଶିଲେ, ତାପରେ ତାଙ୍କୁ ଟିକେଟ ମିଳିଲା। ଏବଂ ତିର୍ତ୍ତୋଲ କଥା ଯଦି କହିବେ, ବିଷ୍ଣୁ ଦାସଙ୍କ ପୁଅଙ୍କୁ ମଧ୍ୟ ସେଠି ଟିକଟ ମିଳିଲା। ତେଣୁ ଏଭଳି ସ୍ଥିତିରେ ନବୀନ ପଟ୍ଟନାୟକ କାହା ନିଷ୍ପତ୍ତି ନେବେ? ପ୍ରକୃତରେ ତାଙ୍କ ପୁଅକୁ ପିପିଲି ନିର୍ବାଚନ ମଇଦାନକୁ ଓହ୍ଲେଇବେ ନା ତାଙ୍କ ଧର୍ମପତ୍ନୀକୁ ଓହ୍ଲେଇବେ? ଏହାକୁ ନେଇ ମଧ୍ୟ ବିଚାର ବିମର୍ଶ କରାଯାଉଛି। ରିପୋର୍ଟ ମଧ୍ୟ ଗ୍ରାଉଣ୍ଡରୁ ଆସୁଛି, ତାକୁ ମଧ୍ୟ ବିଚାର।
ନିଶ୍ଚିତ ଭାବରେ, ଏବଂ ଯାହା ଜଣାପଡ଼ୁଛି ଯେ ପରିବାରରୁ ଜଣେ ପ୍ରାର୍ଥୀ ହୋଇପାରନ୍ତି। ବିଜୁ ଜନତା ଦଳ ମହାରଥୀଙ୍କ ପରିବାରରୁ ଜଣକୁ ପ୍ରାର୍ଥୀ କରିପାରେ। ଏଥିନେଇ ବିଚାର ଆଲୋଚନା ଜାରି ରହିଛି। ଆସନ୍ତାକାଲି ସୁଦ୍ଧା, ଯାହା ଜ୍ୟୋତି ସୂଚନା ଦେଉଥିଲେ, ଆସନ୍ତାକାଲି ସୁଦ୍ଧା ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିପାରେ। ପିପିଲି ପାଇଁ 3 ଜଣ ନେତା ବର୍ତ୍ତମାନ ସାମ୍ନାକୁ ଆସିବା ପାଇଁ ଯାଉଛନ୍ତି। ଜଣେ ହେଲେ ଆଶ୍ରିତ ପଟ୍ଟନାୟକ, ଆଉ ଜଣେ ବିଜୁ ଜନତା ଦଳର ଯିଏ ମହାରଥୀଙ୍କ ପରିବାରରୁ ହୋଇପାରନ୍ତି ଏବଂ ଜଣେ କଂଗ୍ରେସ ପ୍ରାର୍ଥୀ ଆସିବେ। 3 ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହେବ ଏବଂ ଆଗାମୀ ଦିନରେ ଯେତେବେଳେ କରୋନାର ଭୟାବହତା ରହିଛି, କରୋନାର ପ୍ରକୋପ ରହିଛି, ସେତିକି ବେଳେ ପିପିଲିରେ ଉପନିର୍ବାଚନ ହେବା ପାଇଁ ଯାଉଛି। ବହୁତ ଧନ୍ୟବାଦ ଜ୍ୟୋତି ଆପଣଙ୍କ ମତାମତ ପାଇଁ।